ତିଗିରିଆ ବ୍ଲକର ଚଷାହାରା ଗାଁ ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ ଏବଂ ଅମିୟ ମୋ ସହଯୋଗୀ ବର୍ତ୍ତମାନ ସେଇଠି ଅଛନ୍ତି, ଜଳପଥରେ ଯାଉଛନ୍ତି ବର୍ତ୍ତମାନ ଚଷାହାରା ଗାଁକୁ। ଅମିୟ, ଆପଣଙ୍କ ପାଖକୁ ସିଧାସଳଖ ଆସିବାକୁ ଚାହିଁବି ଏବଂ ସ୍ଥିତି କ'ଣ ରହିଛି ଆପଣ କୁହନ୍ତୁ।
ଇତିଶ୍ରୀ, ପ୍ରଥମେ ଟିକେ ଆପଣଙ୍କୁ ମହାନଦୀର କରାଳ ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବି। ମୁଁ କ୍ୟାମେରା ପର୍ସନ ଶିବକୁ କହିବି ସେଠି ଆପଣଙ୍କୁ ଦୃଶ୍ୟ ଦେଖିବେ। ଆପଣ ଏଠୁ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନ ଯେଉଁ ତିଗିରିଆ କଥା କହୁଥିଲେ, ଚାଷହରା କଥା, ଗାଁ କଥା ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇସାରିଛି। ଏବଂ ସବୁଠୁ ବଡ଼ କଥା ରହୁଛି ଏଠି ପୁରା ଯେଉଁ ବାଙ୍କି କଥା ଆମେ କଥା ହେଉଥିଲେ, ଯେଉଁ ଉସ୍ତିଆ ଗାଁ ଲୋକେ, ତହସିଲଦାର ପୁରା ଘଟଣା ତଦାରଖ କରୁଛନ୍ତି, ନିଜେ ଉପସ୍ଥିତ ରହୁଛନ୍ତି, ଲୋକଙ୍କ ଯିବା ଆସିବାଠୁ ଆରମ୍ଭ କରି ଖାଦ୍ୟପେୟର ସବୁ ବ୍ୟବସ୍ଥା କରାଯାଇଛି। ତ ଇତିଶ୍ରୀ, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆମ ସହିତ ତହସିଲଦାର ଅଛନ୍ତି। ସାର୍, କ'ଣ କହିବେ ସାର୍, ବର୍ତ୍ତମାନ ପାଣି ରହିଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ସାର୍, କ'ଣ ବର୍ତ୍ତମାନ ସାର୍ ବ୍ୟବସ୍ଥା କରାଗଲାଣି ସାର୍?
ପ୍ରଶାସନ ଲୋକଙ୍କ ପାଖରେ ସର୍ବଦା ତାଙ୍କ ସହିତ ଅଛି, ଆଉ କିଛି ଅସୁବିଧା ହେବନି ଲୋକଙ୍କର। ତେଣୁ ତାଙ୍କର ମେଡ଼ିସିନଠୁ ଆରମ୍ଭ କରି ଗୋରୁ ଖାଦ୍ୟ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରାଯାଇଛି। ଯଦି ଇଭାକୁଏସନ୍ ଦରକାର ପଡ଼େ ତେଣୁ ସ୍କୁଲ ବ୍ୟବସ୍ଥା ବି ଆମେ କରିଛୁ। ଆଉ ଡ୍ରାଇ ଫ୍ରୁଟ୍ ତ ଦିଆ ଚାଲିଛି, ଆଉ ଫ୍ରି କିଚେନ୍ର ବ୍ୟବସ୍ଥା ପାଣିର ସ୍ତରକୁ ଦେଖି ଆମେ ଫ୍ରି କିଚେନ୍ର ଆଜି ରାତି ବ୍ୟବସ୍ଥା କରିବୁ ବୋଲି ଚିନ୍ତା କରୁଛୁ। ଲାଗି ସେ ଚାଲିବ, ସେ କିଛି ଅସୁବିଧା।
ସାର୍, ଯଦି ଦେଖିବା ସାର୍, ପାଣି ସ୍ତର ବଢ଼ି ବଢ଼ି ଚାଲିଛି ସାର୍, ସ୍ଥାନାନ୍ତର ପାଇଁ ସାର୍ ଆପଣ କେତେ ପ୍ରସ୍ତୁତ ରହିଛନ୍ତି ସାର୍?
ସ୍ଥାନାନ୍ତରଣ ପାଇଁ ସ୍କୁଲ ଘର ପ୍ରସ୍ତୁତ ହେଇ ରହିଛି, ସେଇଠି ପଳେଇବେ, ସାଙ୍ଗେ ସାଙ୍ଗେ ଆମେ ନେଇଯିବୁ ତାଙ୍କୁ, କିଛି ଅସୁବିଧା ହେବ ନାହିଁ।
ସାର୍, କେତୋଟି ବୋଟ୍ର ବ୍ୟବସ୍ଥା କରାଯାଇଛି, କାରଣ ଯେହେତୁ ସାର୍ ବାହ୍ୟ ଜଗତ ପୁରା ବିଚ୍ଛିନ୍ନ ସାର୍?
ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଗୋଟେ ଚାଲିଛି, ଆଉ ଗୋଟେ ବୋଟ୍ ପ୍ରସ୍ତୁତ ହେଇକି ରହିଛି। ଯଦି ଆବଶ୍ୟକତା ପଡ଼େ ତାହେଲେ ଆମେ ତାକୁ କାମରେ ଲଗେଇବୁ। ଆଉ
ସାର୍, କିନ୍ତୁ ଏଇ ବନ୍ୟା ସମୟରେ ଗୋଟେ ବିଶେଷ ଭାବରେ ଛୋଟ ପିଲା କଥା କୁହନ୍ତୁ, ବୃଦ୍ଧାଙ୍କ କଥା କୁହାଯାଉ କିମ୍ବା ସାର୍ ଗୃହପାଳିତ ପଶୁ କଥା, କିମ୍ବା ଯେଉଁମାନେ ସାର୍ ଥାନ୍ତି ଗର୍ଭବତୀ ମହିଳା, ତାଙ୍କ କଥା ସାର୍ ସମସ୍ୟା ରହିଥାଏ, ତାଙ୍କ ପାଇଁ ସାର୍ କିଛି ବ୍ୟବସ୍ଥା କରାଯାଇଛି କି?
ହଁ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଏ। ତାଙ୍କ ପାଇଁ ଆମେ ଔଷଧ ଫୌଷଧ ସେଇଠି ବ୍ୟବସ୍ଥା, ଯଦି ଅଧିକ ବେମାର ହୁଅନ୍ତି ତାହେଲେ ଆମେ ବୋଟ୍ର ବ୍ୟବସ୍ଥା, ତାଙ୍କୁ ଡାକ୍ତରଖାନା ପଠାଇବା ବ୍ୟବସ୍ଥା ଆମେ କରିଛୁ, କିଛି ଅସୁବିଧା।
ସାର୍, ଫ୍ରି କିଚେନ୍ କେତେବେଳେ ଆରମ୍ଭ ହେଇଯିବ ସାର୍?
ଫ୍ରି କିଚେନ୍ ସନ୍ଧ୍ୟାବେଳକୁ ପ୍ରାୟତଃ ଆରମ୍ଭ କରିବୁ ବୋଲି ଆମେ ଚିନ୍ତା କରିଛୁ। ଅଲରେଡ଼ି ଆମେ ଡିସାଇଡ଼୍ ନେଇଛୁ, କରିଦେବୁ ପ୍ରାୟ ଭାବୁଛୁ।
ସାର୍, ଗାଁର ଷ୍ଟ୍ରେନ୍ଥ କେତେ, ଲୋକଙ୍କ ସଂଖ୍ୟା କେତେ?
900 ଭିତରେ, 850 900 ଭିତରେ ଅଛନ୍ତି। ଆଉ
ସାର୍, ଆକଳନ କରାଯାଉଛି ଯେହେତୁ ସାର୍ ପାଣି ଆହୁରି ପହଞ୍ଚିବ ସାର୍, ସ୍ଥିତି ଟିକେ ସାର୍ ଜଟିଳ ହେବ ସାର୍। ଆପଣ ତ ଘଟଣାସ୍ଥଳ ରହିଛନ୍ତି ସାର୍, କେତୋଟି ଟିମ୍ ସାର୍ ୟା ଉପରେ ନଜର ରଖିଛନ୍ତି?
ଟିମ୍ ସବୁ ଟିମ୍ ଅଛି, ପ୍ରଶାସନ ମାନେ ପୁରା ଇଲେକ୍ଟ୍ରିଠୁ ଆରମ୍ଭ କରି ଆପଣଙ୍କର ଆମେ ତହସିଲ, ତାପରେ ଭେଟେନାରୀ ବାଲା, ବ୍ଲକ, ସବୁ ସ୍ତରରେ ଆମେ ପ୍ରଶାସନ ପୁରା ଯେତେ ଅଛି ପୁରା ହୋଲ୍ ଡିପାର୍ଟମେଣ୍ଟ ରେଡ଼ି ପୁରା।
ସାର୍, ଆଉ ଗୋଟେ କଥା, ବନ୍ୟା ସମୟରେ ଗୋଟେ ବିପଦ ରହିଥାଏ, ଯେଉଁ ଘର ଗୁଡ଼ା ଟିକେ ବିପଦ ସଂକୁଳ ଅବସ୍ଥା, ସେଟା ଭାଙ୍ଗିଯାଏ, ଧନହାନି ଜୀବନ ଚାନ୍ସେସ୍ ରହିଥାଏ, ସେସବୁ ଘରୁ ସାର୍ ଲୋକଙ୍କୁ ସ୍ଥାନାନ୍ତରିତ କରାଗଲାଣି କି?
ନା, ସେ ପରିସ୍ଥିତି ଆସିନି, ଯଦି ଆସିବ ଆମେ ସ୍ଥାନାନ୍ତରିତ କରିବୁ।
ସାର୍, ଆପଣ ତାର ପୁରା ପ୍ରସ୍ତୁତ ରହିଛନ୍ତି?
ପ୍ରଶାସନ ଗତକାଲି ଆମର ସବ୍ କଲେକ୍ଟର ସାର୍ ଆସିଥିଲେ, PD ଆସିଥିଲେ, ସବୁ ଦେଖି ଯାଇଛନ୍ତି। ପ୍ଲିଜ୍ କିଛି ଅସୁବିଧା ହେବନି, ସମସ୍ତେ ଠିକ୍।
ଇତିଶ୍ରୀ, ଇଏ ସିଧାସଳଖ ତହସିଲଦାର ଥର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ପୁରା ଟିମ୍ ପ୍ରସ୍ତୁତ ରହିଛନ୍ତି, ସାର୍ ନିଜେ ୟାର ତଦାରଖ କରୁଛନ୍ତି। ଯେ ସବୁ ସାର୍ଙ୍କ କହିବା କଥା ଗୋଟେ କଥା ରହିଥିଲା, ଯଦି ଆବଶ୍ୟକ ପଡ଼େ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ପ୍ୟାନିକ୍ ହେବାର କୌଣସି କାରଣ ନାହିଁ। ରନ୍ଧା ଶୁଖିଲା ଖାଦ୍ୟ ଦିଆସରିଛି, ମେଡିସିନ ଦିଆସରିଛି, ଯଦି ଆବଶ୍ୟକ ପଡ଼େ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ତେବେ ବନ୍ୟାକୁ ନେଇ କୌଣସି ପ୍ରକାର ବ୍ୟସ୍ତ ନ ହେବାକୁ ଜନସାଧାରଣଙ୍କୁ ସେ ନିବେଦନ କରୁଛନ୍ତି। ଇତିଶ୍ରୀ।
ବହୁତ ବହୁତ ଧନ୍ୟବାଦ ଅମିୟ ରଞ୍ଜନ ସିଂ, ସିଧାସଳଖ ଆମଠୁ ଯୋଡ଼ି ହେଉଥିଲେ ଆମ ସହିତ ତିଗିରିଆ ବ୍ଲକରୁ। ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି ମହାନଦୀର ଜଳସ୍ତର କିଭଳି ଭାବରେ ବୃଦ୍ଧି ପାଇଛି, କିଭଳି ଫୁଲିକି ରହିଛି ଏବଂ ୟାର ପ୍ରଭାବରେ କିଭଳି ଭାବରେ ଆଖପାଖ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଛି, ଜଳବନ୍ଦୀ ଅବସ୍ଥାରେ କିଛି ଗାଁ ଅଛନ୍ତି ଏବଂ 6 ଫୁଟ ଉପରେ ମଧ୍ୟ ବନ୍ୟା ଜଳ ରାସ୍ତା ଉପରେ ମଧ୍ୟ ପ୍ରଭାବିତ ହେଉଛି। ଉତ୍ତରବାଙ୍କି ବ୍ଲକ କଥା କୁହନ୍ତୁ, 6ଟି ଏବଂ ତିଗିରିଆର ଗୋଟେ ପଞ୍ଚାୟତର ଲୋକେ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅଛନ୍ତି। ଏବଂ ତହସିଲଦାର ଯେମିତି ଭାବରେ କହୁଥିଲେ, ଅମିୟଙ୍କ ପାଖରେ ଯେମିତି ସୂଚନା ଦେଉଥିଲେ, ସବୁକିଛି ପ୍ରଶାସନ ପ୍ରସ୍ତୁତ କରିଛି, ପ୍ରସ୍ତୁତି କରିଛି, କିଛି ଲୋକଙ୍କ ପାଖରେ ପହଞ୍ଚି ମଧ୍ୟ ହୋଇଗଲାଣି ସାହାଯ୍ୟ ଏବଂ ଇଏ ନେଇକି ଆଗକୁ ମଧ୍ୟ ଖବର ଆମର ଲଗାତାର ଧରିକି ନଜର ରହିବ।